ବିଜେଡି ନେତା ବିଷ୍ଣୁ ଦାସଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଷ୍ଣୁଙ୍କୁ ସାକ୍ଷାତ ପାଇଁ ସୁଯୋଗ ଦେଇନାହାନ୍ତି ନବୀନ। ପରେ ବିଷ୍ଣୁ ସଫେଇ ରଖି କହିଛନ୍ତି, ବିଳମ୍ବରେ ଆସିବାରୁ ବିରକ୍ତ ହୋଇଛନ୍ତି ନବୀନ।
କାର୍ଯ୍ୟକ୍ରମ ଥିଲା ଖୋର୍ଦ୍ଧା ଜିଲ୍ଲା ଯୁବ ବିଜେଡିର ନୂଆ କର୍ମକର୍ତ୍ତାଙ୍କ ନବୀନଙ୍କ ସହ ସାକ୍ଷାତ। ଆଉ କାର୍ଯ୍ୟକ୍ରମକୁ ଆସିଥିଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜୁ ଜନତା ଦଳ ଅନୁସୂଚିତ ଜାତି ସେଲର ଆବାହକ ବିଷ୍ଣୁ ଦାସ। ପଛରେ ଠିଆ ହୋଇ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ନବୀନ ବୋଧେ କିଛି ଶୁଣିବା ମୁଡ୍ରେ ନଥିଲେ, ବିରକ୍ତ ବି ଦେଖାଯାଉଥିଲେ। ମୁଣ୍ଡିଆ ବି ମାରିଥିଲେ ବିଷ୍ଣୁ, କିନ୍ତୁ ନବୀନ ସେମିତି ହିଁ ବିରକ୍ତ ଦେଖାଯାଉଥାନ୍ତି। ବୋଧେ କ୍ଷୁବ୍ଧ ହୋଇ ଯାଇଥିଲେ ବିଷ୍ଣୁଙ୍କ ଉପରେ।
ସାର୍, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ ପ୍ରୋଗ୍ରାମରେ, ମୋର ଟିକେ ଆସିବା ବିଳମ୍ବ ହେଲା, ତେଣୁକରି ଦେଖା ହେଇପାରିଲାନି। କେବଳ ପ୍ରଣାମ କରିକି ମୁଁ ଯାଉଛି। ମୁଁ ତ ସୁଯୋଗ ପାଇଲିନି ସାକ୍ଷାତ କରିବା ପାଇଁ କୁନ୍ଦୁଲି ବିଷୟରେ, ସେତେବେଳେ ପରେ ଆସିବି କଥା ହେବି।
ଏସବୁ ମୂଳରେ ଥିଲା ଶୁକ୍ରବାରର ବିଷ୍ଣୁଙ୍କ ପ୍ରେସମିଟ୍, ଯେଉଁଥିରେ ବିଷ୍ଣୁ କହିଥିଲେ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଏସ୍ଓଜି ଯବାନ ହିଁ ଦାୟୀ।
ତାହା କେବଳ ହିଁ ଏସ୍ଓଜି ଯବାନମାନଙ୍କ ଦ୍ୱାରା ଘଟିଛି, ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ।
ତେବେ ବିଷ୍ଣୁ ଏହାର ସଫେଇ ଦେବାକୁ ଯାଇ କହିଛନ୍ତି, କୁନ୍ଦୁଲି ଏ ପ୍ରସଙ୍ଗ ନୁହେଁ, ବିଳମ୍ବରେ ନବୀନ ନିବାସ ପହଞ୍ଚିବାରୁ ବିରକ୍ତ ହେଲେ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମୟ ଅନୁସାରେ ମୁଁ ଟାଇମ୍ ନେଇକି ଯାଇନଥିଲି। ହଠାତ୍ ମୁଁ ଗଲାବେଳକୁ ଖୋର୍ଦ୍ଧାର ଜିଲ୍ଲାର ସବୁ ନବନିର୍ବାଚିତ ପ୍ରତିନିଧିମାନେ ତାଙ୍କ ରାଜ୍ୟ ସଭାପତି ଯେଉଁ ଅମରେଶ ପତ୍ରୀଙ୍କ ସହିତ ମିଶିବାକୁ ଆସିଥିଲେ, ସେଇ ସମୟରେ ମୁଁ ଗଲି। ତେଣୁ ମୋ ଉପରେ ବିରକ୍ତ ହେଲେ ଯେ ଏତେବେଳେ କାହିଁକି ଆସିଲ, ଆଗରୁ କାହିଁକି ନ ଆସିଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।